ଶେଷରେ ବସିଲା ପାହାର। ରାମ ରହିମ ନାଁରେ ଯାବତୀୟ କୁକର୍ମ କରୁଥିବା ଗୁରମିତ ଶେଷରେ ଫସିଛି ଆଇନର ଫାଶରେ। ବଳାତ୍କାର ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଥିବା ଗୁରମିତ ସିଂଙ୍କୁ ମିଳିଛି ସଜା। ବୁଲେଟିନ୍ ଆରମ୍ଭ କରିବା ଏହି ବଡ଼ ଖବରରୁ। କଏଦୀ ନମ୍ବର 1997 ଡେରା ମୁଖ୍ୟ ରାମ ରହିମର ନୂଆ ପରିଚୟ। ଦୁଇ ଅନୁଗାମୀଙ୍କୁ ଦୁଷ୍କର୍ମ ମାମଲାରେ ରାମ ରହିମକୁ ହୋଇଛି 10 ବର୍ଷ ଜେଲ୍। ସିବିଆଇ ସ୍ୱତନ୍ତ୍ର କୋର୍ଟର ବିଚାରପତି ଜଷ୍ଟିସ୍ ଜଗଦୀପ ସିଂ ଶୁଣାଇଛନ୍ତି ଏହି ଦଣ୍ଡ। ରୋହତକ ସୁନେରା ଜେଲ୍ରେ ବସିଥିବା ସ୍ୱତନ୍ତ୍ର କୋର୍ଟରେ ଦଣ୍ଡ ଶୁଣାଣି ବେଳେ କାନ୍ଦି ପକାଇଥିଲା ରାମ ରହିମ। ବିଚାରପତିଙ୍କୁ କରିଥିଲା କ୍ଷମା ଭିକ୍ଷା। ତେବେ ଗତ ଶୁକ୍ରବାର ଦିନ ରାମ ରହିମକୁ ଦୋଷୀ ସାବ୍ୟସ୍ତ କରିଥିଲେ କୋର୍ଟ। କୋର୍ଟଙ୍କ ରାୟକୁ ଚ୍ୟାଲେଞ୍ଜ କରି ଉପର କୋର୍ଟ ଯିବାକୁ ରାମ ରହିମର ଓକିଲ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ବିଳାସ ବ୍ୟସନରୁ କାରାଗାରର ଅନ୍ଧାର। ଦୁଷ୍କର୍ମ ମାମଲାରେ ରାମ ରହିମକୁ ଜେଲ୍। 10 ବର୍ଷ ସଶ୍ରମ ଜେଲ୍ ଦଣ୍ଡ ଦେଲେ ସିବିଆଇ କୋର୍ଟ। ରୋହତକର ସୁନେରା ଜେଲ୍ ଉପରେ ଥିଲା ସମସ୍ତଙ୍କର ନଜର। ଦୁଷ୍କର୍ମ ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଥିବା ଆତ୍ମଘୋଷିତ ବାବା ତଥା ଡେରା ସଚ୍ଚା ସୌଦା ମୁଖ୍ୟ ଗୁରମିତ ସିଂ ରାମ ରହିମକୁ କେତେ ବର୍ଷ ଜେଲ୍ ଦଣ୍ଡାଦେଶ ହେବ, ସେ ନେଇ ଥିଲା ସମସ୍ତଙ୍କର ଉତ୍କଣ୍ଠା। ଜେଲ୍ ପରିସରରେ ବସିଥିଲା ସ୍ୱତନ୍ତ୍ର ସିବିଆଇ କୋର୍ଟ। ରାମ ରହିମକୁ ଦଣ୍ଡ ବିଧାନ ପାଇଁ ପଞ୍ଚକୁଲାରୁ ସ୍ୱତନ୍ତ୍ର ସିବିଆଇ ଜଜ୍ ଜଷ୍ଟିସ ଜଗଦୀପ ସିଂଙ୍କୁ ଆକାଶ ମାର୍ଗରେ ରୋହତକ ଅଣାଯାଇଥିଲା। ଅପରାହ୍ନ 2:30 ପରେ ଦଣ୍ଡ ବିଧାନ ନେଇ ଆରମ୍ଭ ହୋଇଥିଲା ପ୍ରକ୍ରିୟା। ଯୁକ୍ତି ଉପସ୍ଥାପନ ପାଇଁ ଉଭୟ ମୁଦାଲା ଓ ଅଭିଯୋଜନ ପକ୍ଷକୁ 10 ମିନିଟ୍ ଲେଖାଏଁ ସମୟ ଦେଇଥିଲେ ବିଚାରପତି ଜଜ୍। ରାମ ରହିମକୁ ଆଜୀବନ କାରାଦଣ୍ଡାଦେଶ ପାଇଁ ଯୁକ୍ତି ଉପସ୍ଥାପନ କରିଥିଲା ସିବିଆଇ। ଏହାପରେ ଆରମ୍ଭ ହୋଇଥିଲା ଦଣ୍ଡ ଶୁଣାଣି। ଦଣ୍ଡ ଶୁଣାଣି ବେଳେ କାନ୍ଦି ପକାଇଥିଲେ ରାମ ରହିମ। କ୍ଷମା କରିବାକୁ ନିବେଦନ କରିଥିଲା ରାମ ରହିମ। ଦାତବ୍ୟ କାର୍ଯ୍ୟ ପାଇଁ ରାମ ରହିମକୁ କୋହଳ ଦଣ୍ଡ ଦେବାକୁ ନିବେଦନ କରିଥିଲେ ତାଙ୍କ ଓକିଲ। କିନ୍ତୁ ବିଚାରପତି ଜଗଦୀପ ସିଂ ରାମ ରହିମକୁ 10 ବର୍ଷ ସଶ୍ରମ ଜେଲ୍ ଦଣ୍ଡାଦେଶ ଦେଇଥିଲେ। ଦଣ୍ଡାଦେଶ ପରେ କୋର୍ଟ ରୁମ୍ରୁ ବାହାରି ନ ଯିବାକୁ ଅଡ଼ି ବସିବାରୁ ତାକୁ ବଳପୂର୍ବକ ବାହାରକୁ ନିଆଯାଇଥିଲା। ପରେ ଡାକ୍ତରୀ ପରୀକ୍ଷା ବି କରାଯାଇଥିଲା। ଜେଲ୍ରେ କଏଦୀ ନମ୍ବର 1997 ଭାବେ ରହିବ 50 ବର୍ଷୀୟ ବାବା।
जो इन्होंने मानवता भलाई के कार्य किए उनके बारे भी जो 133 कार्य हैं उनके बारे भी हमने माननीय अदालत को बताया था कि भी इतना बड़ा काम ये समाज के लिए कर रहे हैं तो इनकी सजा कम से कम की जाए। फिर माननीय अदालत ने सुनने के पश्चात फिर ये फैसला।
2002ରେ ନିଜର ଦୁଇ ଅନୁଗାମୀଙ୍କୁ ଦୁଷ୍କର୍ମ ଅଭିଯୋଗରେ ଗତ ଶୁକ୍ରବାର ଦିନ ବାବାକୁ ପଞ୍ଚକୁଲାର ସ୍ୱତନ୍ତ୍ର କୋର୍ଟ ଦୋଷୀ ସାବ୍ୟସ୍ତ କରିଥିଲେ। ଦୁଷ୍କର୍ମ ନେଇ ବେନାମୀ ଅଭିଯୋଗ ହେଲା ପରେ ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ 2002 ଡିସେମ୍ବରରେ ମାମଲା ରୁଜୁ କରିଥିଲା ସିବିଆଇ। 2007 ଜୁଲାଇରେ ରାମ ରହିମ ବିରୋଧରେ ଅମ୍ବାଲା କୋର୍ଟରେ ଚାର୍ଜସିଟ୍ ଦାଖଲ କରିଥିଲା ସିବିଆଇ। 1999ରୁ 2001 ମଧ୍ୟରେ ଦୁଇ ମହିଳା ଅନୁଗାମୀଙ୍କ ଯୌନ ଶୋଷଣ ହୋଇଥିଲା ବୋଲି ଚାର୍ଜସିଟ୍ରେ ଉଲ୍ଲେଖ କରାଯାଇଥିଲା। 2008 ସେପ୍ଟେମ୍ବରରେ ଆଇପିସି ଧାରା 376 ଓ 506 ଅନୁସାରେ ସ୍ୱତନ୍ତ୍ର ସିବିଆଇ କୋର୍ଟ ରାମ ରହିମ ବିରୋଧରେ ଚାର୍ଜ ଫ୍ରେମ୍ କରିଥିଲେ। 2009ରୁ 2010 ମଧ୍ୟରେ ଦୁଇ ପୀଡ଼ିତାଙ୍କ କୋର୍ଟରେ ବୟାନ ରେକର୍ଡ କରାଯାଇଥିଲା। ଅମ୍ବାଲାରୁ ସିବିଆଇ ସ୍ୱତନ୍ତ୍ର କୋର୍ଟ ପଞ୍ଚକୁଲାକୁ ସ୍ଥାନାନ୍ତର ହୋଇଥିଲା। ପରେ ଡେରା ମୁଖ୍ୟଙ୍କ ମାମଲା ମଧ୍ୟ ପଞ୍ଚକୁଲା ସିବିଆଇ କୋର୍ଟକୁ ସ୍ଥାନାନ୍ତର କରାଯାଇଥିଲା। ଜୁଲାଇ 2017ରେ ମାମଲାର ଦୈନିକ ଶୁଣାଣି ପାଇଁ ନିର୍ଦ୍ଦେଶ ଦେଇଥିଲେ କୋର୍ଟ। 17 ତାରିଖରେ ଶୁଣାଣି ଶେଷ ହୋଇଥିଲା। ଗତ ଶୁକ୍ରବାର ଦିନ ରାମ ରହିମକୁ ଦୋଷୀ ସାବ୍ୟସ୍ତ କରିଥିଲେ court. Bureau report, ETV news.
ଡେରା ସଚ୍ଚା ସୌଦା ମୁଖ୍ୟ ଗୁରମିତ ଓରଫ ରାମ ରହିମ ସିଂ ନିଜ ମହିଳା ଅନୁଗାମୀଙ୍କୁ ଯୌନ ନିର୍ଯାତନା ମାମଲାରେ 15 ବର୍ଷର ଅଦାଲତି ଲଢ଼େଇ। ଶେଷରେ ଗୁରମିତକୁ ମିଳିଛି 10 ବର୍ଷ ଜେଲ୍ ଦଣ୍ଡାଦେଶ। ତେବେ ଆସନ୍ତୁ ଜାଣିବା ଆଜି କିଭଳି ଥିଲା ଅଦାଲତ ଭିତର ଏବଂ ବାହାରର ଘଟଣାକ୍ରମ।
ଏ ମାମଲାରେ ଦୋଷୀ ସାବ୍ୟସ୍ତ ହେବା ପରେ ଦଣ୍ଡ ଘୋଷଣା କରିବା ଲାଗି ସୋମବାରକୁ ଦିନ ଧାର୍ଯ୍ୟ ହୋଇଥିଲା।
ତେବେ ଦଣ୍ଡ ଘୋଷଣା ପୂର୍ବରୁ ଉତ୍ତେଜନାମୂଳକ ପରିସ୍ଥିତି ଦୃଷ୍ଟିରୁ ସାରା ରୋହତକ ସହର ପାଲଟିଥିଲା ପୋଲିସ ଛାଉଣି। ରୋହତକର ସୁନେରା ଜେଲ୍ ପରିସରରେ ବସିଥିଲା ସ୍ୱତନ୍ତ୍ର ଅଦାଲତ। ଦଣ୍ଡାଦେଶ ଶୁଣାଇବା ଲାଗି ସିବିଆଇ ସ୍ୱତନ୍ତ୍ର ଅଦାଲତର ବିଚାରପତି ଜଗଦୀପ ସିଂଙ୍କୁ ଆକାଶ ମାର୍ଗରେ ଅଣାଯାଇଥିଲା। ଉଭୟ ପକ୍ଷର ଯୁକ୍ତି ଶୁଣିବା ପରେ ଅଦାଲତ ନିଜ ଦଣ୍ଡ ଶୁଣାଇଥିଲେ। ଆଜି ଦଣ୍ଡ ଘୋଷଣା ପୂର୍ବରୁ ଉଭୟ ପକ୍ଷର ଓକିଲଙ୍କୁ ନିଜ ପକ୍ଷ ରଖିବା ଲାଗି 10 ମିନିଟ୍ ଲେଖାଏଁ ସମୟ ଦେଇଥିଲେ ବିଚାରପତି। ଗୁରମିତର ଓକିଲ ଦର୍ଶାଇଥିଲେ, ତାଙ୍କ ମହକିଲ ଅନେକ ସେବାମୂଳକ କାମ କରିଛନ୍ତି, ବିଶେଷ କରି ମହିଳାଙ୍କ ଉନ୍ନତି ଲାଗି ଅନେକ କାମ କରିଛନ୍ତି। ତେଣୁ ଏହାକୁ ବିଚାରକୁ ନିଆଯାଇ ଗୁରମିତ ଲାଗି କୋହଳ ଦଣ୍ଡ ଘୋଷଣା କରାଯାଉ। ସେପଟେ ସିବିଆଇ ଓକିଲ ଯୁକ୍ତି କରିଥିଲେ, ଦୋଷୀଙ୍କ ଦ୍ୱାରା ଆହୁରି 45 ଜଣ ପୀଡ଼ିତା ବି ଅଛନ୍ତି, ସେମାନେ ଏଯାଏଁ ଅଭିଯୋଗ ଆଣିନାହାନ୍ତି। ଏମାନେ 3 ବର୍ଷ ଧରି ନିର୍ଯାତନାର ଶିକାର ହେଉଥିଲେ, ତେଣୁ ଦୋଷୀକୁ କଡ଼ା ଦଣ୍ଡ ଦିଆଯାଉ। ଏହାପରେ ବିଚାରପତି ନିଜ ଦଣ୍ଡାଦେଶ ଲେଖିବା ସମୟରେ ଗୁରମିତ କାନ୍ଦି କାନ୍ଦି ବିଚାରପତିଙ୍କୁ କ୍ଷମା ପ୍ରାର୍ଥନା କରିଥିଲା। କହିଥିଲା, ମୋର ଭୁଲ ହୋଇଯାଇଛି। ତେବେ ବିଚାରପତି ନୀରବ ରହିବାକୁ ନିର୍ଦ୍ଦେଶ ଦେବା ସହ ଦଣ୍ଡ ଶୁଣାଇଥିଲେ। ରାୟ ଘୋଷଣା ପରେ ଗୁରମିତକୁ ସ୍ୱତନ୍ତ୍ର କୋର୍ଟ ବାହାରକୁ ଅଣାଯିବା ବେଳେ ସେ ଅସହଯୋଗ କରିଥିଲା, ଦେହ ଖରାପ ହେବାର ବାହାନା କରିଥିଲା। କିନ୍ତୁ ମୁଖ୍ୟ ଚିକିତ୍ସାଧିକାରୀ ସ୍ୱାସ୍ଥ୍ୟ ପରୀକ୍ଷା କରିବା ପରେ ତାକୁ ଜବରଦସ୍ତି କୋର୍ଟ ବାହାରକୁ ନିଆଯାଇଥିଲା। ଗୁରମିତ ଏବେ କଏଦୀ ନମ୍ବର 1997 ଭାବେ ଜେଲରେ ରହିବ। ରାୟରେ କୋର୍ଟ ସ୍ପଷ୍ଟ ଭାବେ ଜେଲ୍ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ଗୁରମିତ ନିଜ ସହ ତାର କୌଣସି ପୋଷାକପତ୍ର କିମ୍ବା ଅନ୍ୟ ବ୍ୟବହାର୍ଯ୍ୟ ଜିନିଷ ଜେଲ୍ ଭିତରକୁ ନେଇପାରିବ ନାହିଁ। ତାକୁ ତୁରନ୍ତ ଜେଲ୍ ପୋଷାକ ପିନ୍ଧାଇବାକୁ ନିର୍ଦ୍ଦେଶ ଦେଇଥିଲେ ଅଦାଲତ। ଗୁରମିତକୁ କୌଣସି ପ୍ରକାର ସ୍ୱତନ୍ତ୍ର ସୁବିଧା ବା ଭିଆଇପି ସୁବିଧା ନ ଯୋଗାଇବାକୁ ତାଗିଦ ବି କରିଛନ୍ତି court. Bureau report, ETV news.
ତେବେ କୋର୍ଟଙ୍କ ରାୟରେ ବିଶ୍ଳେଷଣ ପରେ କିଛିରେ ସ୍ପଷ୍ଟତା ଆସିଛି। ବାବା ରାମ ରହିମକୁ 20 ବର୍ଷ ଜେଲ୍ ଦଣ୍ଡାଦେଶ ହୋଇଛି, ସୂଚନା ଦେଇଛନ୍ତି ରାମ ରହିମର ଓକିଲ ଏସ୍କେ ଗର୍ଗ ନିର୍ବାଣ। ଦୁଇଟି ଅଲଗା ଅଲଗା ମାମଲାରେ ତାଙ୍କୁ 20 ବର୍ଷ ଜେଲ୍ ଦଣ୍ଡ ହୋଇଛି। ଯାହା ଖବର ଆସୁଛି ଯେ 20 ବର୍ଷ ଜେଲ୍ ଦଣ୍ଡ ହୋଇଛି ରାମ ରହିମକୁ, ଦୁଇଟି ଅଲଗା ଅଲଗା ମାମଲାରେ 10 ବର୍ଷ ଲେଖାଏଁ ଜେଲ୍ ଦଣ୍ଡ ହୋଇଛି, ସୂଚନା ଦେଇଛନ୍ତି ତାଙ୍କ ଓକିଲ ଏସ୍କେ ଗର୍ଗ। ତେବେ ରାମ ରହିମକୁ ସିବିଆଇ କୋର୍ଟ ଦୁଇଟି ମାମଲାରେ 10 10 ବର୍ଷ ଲେଖାଏଁ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି। ରାମ ରହିମ ମୋଟ 20 ବର୍ଷ ଜେଲ୍ ଦଣ୍ଡ ଭୋଗିବେ ଏବଂ ଏଥିସହିତ 15 ଲକ୍ଷ ଲେଖାଏଁ ଜୋରିମାନା ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସିବିଆଇ ସ୍ୱତନ୍ତ୍ର court.
10 years for one offense, and again he has been sentenced for 10 years in the other offense mainly. And he has also been convicted under section 506 also, sentenced in both the cases. And the total sentence would be about 20 years.
It would be run concurrently?
Yeah, not both sentences would be consecutive, but the sentence of 376 and 506 both would run concurrently.
CBI court ने आज सजा की जो अवधि सुनाई है उसमें दो युवतियों के इस प्रकार के केस में और ये सजा सुनाई गई है। 10 साल एक में, 10 साल दूसरे में, कुल मिलाकर के 20 साल की ये सजा हुई है और दोनों में 15-15 लाख रुपए का जुर्माना भी लगाया गया है। और मैं समझता हूं कि कोर्ट ने जो फैसला किया है उसका एक सम्मान किया जाएगा। और हमने इस सारे केस को मद्देनजर ध्यान में रखते हुए प्रदेश के अंदर जो सारे इंतजाम किए हैं वो ठीक प्रकार से किए हैं।
ତେବେ ବାବା ରାମ ରହିମକୁ ନେଇ ସାରା ଦେଶରେ ଚର୍ଚ୍ଚା ଚାଲିଥିବା ବେଳେ ଓଡ଼ିଶାରେ ଏହାକୁ ନେଇ ଆରମ୍ଭ ହୋଇଛି ରାଜନୈତିକ କାଦୁଅ ଫିଙ୍ଗା। ଏ ପ୍ରସଙ୍ଗରେ ସାଂସଦ ପ୍ରସନ୍ନ ପାଟଶାଣୀଙ୍କ ବିବାଦୀୟ ବୟାନ ପାଇଁ ବିଜେଡିକୁ ଟାର୍ଗେଟ କରିଛନ୍ତି କଂଗ୍ରେସ ଏବଂ ବିଜେପି। ସାଂସଦ ପ୍ରସନ୍ନ ପାଟଶାଣୀ କହିଛନ୍ତି, କେବଳ ବିଜେପି ନୁହେଁ, ସବୁ ରାଜନୈତିକ ଦଳର ପୃଷ୍ଠପୋଷକତାରେ ରହିଛନ୍ତି ବାବା। ତେବେ ସୁର ଏବଂ ସାରଥୀଙ୍କ ସହିତ ବିଜେଡି ଦଳର ନେତା ଏବଂ ବିଧାୟକଙ୍କ ସମ୍ପର୍କ ରହିଥିବା କଥା କହି ବିଜେଡିକୁ ଟାର୍ଗେଟ କରିଛନ୍ତି କଂଗ୍ରେସ ଏବଂ ବିଜେପି।
ବିଜେପି ଦଉଛି, ଅତୀତରେ କେହି ଦେଇନଥିଲେ? ଅତୀତରେ କେଉଁ ସରକାରୀ ଦଳ ଦେଇନି? ଛାତିରେ ହାତ ଦେଇ କହୁ ତ ଦେଇନି ବୋଲି ଅତୀତରେ। ସେଥିପାଇଁ ନାହିଁ, ନିର୍ଭର କରୁଛି ଯେଉଁମାନେ ଏଭଳି ଯୋଗ ମାର୍ଗରେ ଅଛନ୍ତି, ତାଙ୍କ ଜୀବନର ମାର୍ଗ ଯଦି ଠିକ୍ ରହେ, ଏସବୁ କଣ୍ଟ୍ରୋଭର୍ସି ରହନ୍ତା ନାହିଁ।
ଯେଉଁ ବାବାମାନଙ୍କର ବିଷୟରେ କଥା କେଳେଙ୍କାରୀ ଉଠିଲା, ସେଥିରେ ବିଜେଡ଼ିର ନେତୃବର୍ଗ, ବିଜେଡ଼ି ଦଳ ସମ୍ପୂର୍ଣ୍ଣ ଭାବରେ ସେଥିରେ ରହି ଏବଂ ପୋଲିସ ପ୍ରୋତ୍ସାହନରେ ଯେଉଁଭଳି ଆଟାକ୍ କରିବା ଯେଉଁ ଘଟଣାବଳୀ ଆଜି ତାର କିଛି ଅଂଶରେ ଓଡ଼ିଶାରେ ହେଇଥିଲା, କିନ୍ତୁ ଆଜି ବ୍ୟାପକ ଭାବରେ ହେଇଛି ସେଟା ହରିୟାଣାରେ, ଆପଣ ପଞ୍ଚକୁଲାରେ ଏବଂ ସିରସାରେ ଯାହା କିଛି ଘଟିବାକୁ ଯାଉଛି। ତେଣୁ ବିଜେଡ଼ି ମଧ୍ୟ ଏଥିରୁ ବାଦ ଯାଇନି। ବିଜେଡ଼ି ନେତା ଯେଉଁ କହୁଛନ୍ତି ସେ ନିଜକୁ ପ୍ରମାଣିତ କରୁଛନ୍ତି ଯେ ଆମେମାନେ ଏଥିରେ ପ୍ରୋତ୍ସାହନ ସୃଷ୍ଟି କରୁଛୁ, ଆମେ ସମ୍ପୂର୍ଣ୍ଣ ଭାବରେ ଏଥିରେ ଅଛୁ।
ବାବା ପ୍ରସନ୍ନ ପାଟଶାଣୀଙ୍କର ଇମେଜଟା କ'ଣ? ମାନେ ଇମେଜଟା ହେଉଛି ସେଇ ଚେହେରାକୁ ବ୍ୟବହାର କରି ବିଜୁ ଜନତା ଦଳ ନିର୍ବାଚନ ଜିତିବା ପାଇଁ ଚାହିଁଛି। ଏବଂ ଏଇ ଯେଉଁ କଥା କହୁଛନ୍ତି, ସୁର କଥା କୁହନ୍ତୁ, ସାରଥୀ କଥା କୁହନ୍ତୁ, ଏ ସମସ୍ତଙ୍କ ସହିତ ବିଜୁ ଜନତା ଦଳର ବହୁତ ନିକଟର ସମ୍ପର୍କ। କଂଗ୍ରେସର ମୁଖ୍ୟମନ୍ତ୍ରୀଙ୍କର ତ ମାନେ ଜାନକୀ ପଟ୍ଟନାୟକଙ୍କର ସିଧାସଳଖ ସମ୍ପର୍କ ଥିଲା।